ୟୁକ୍ରେନ ରେ ଫସି ରହିଛନ୍ତି ଓଡ଼ିଆ ଝିଅ ଚନ୍ଦ୍ରିକା। ପୁରୀ ରୁ ଉଚ୍ଚଶିକ୍ଷା ପାଇଁ ୟୁକ୍ରେନ ଯାଇଥିବା ଚନ୍ଦ୍ରିକା ମିଶ୍ର ଏବେ ୟୁକ୍ରେନ ରେ ଫସି ରହିଛନ୍ତି। ସେ ମେଡିକାଲ ପାଠ୍ୟକ୍ରମ MBBS ର 5ମ ବର୍ଷର ଛାତ୍ରୀ ଅଟନ୍ତି। ତେବେ ଝିଅର ସୁରକ୍ଷାକୁ ନେଇ ଉଭୟ ବାପା ଓ ମା ଚିନ୍ତା ପ୍ରକଟ କରିବା ସହ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ମୁଁ ମାଧବ ମିଶ୍ର, ମୋର ନେଟିଭ୍ ପ୍ଲେସ୍ ହେଉଛି ଚନ୍ଦନପୁର ଥାନା ଅନ୍ତର୍ଗତ ବୀରନରସିଂହପୁରରେ, କିନ୍ତୁ ମୁଁ ସଂଗ୍ରାମ କ୍ଲବରେ ରହେ। ଇଏ ମୋର ଚନ୍ଦ୍ରିକା ମିଶ୍ର ହେଉଛି ଗୋଟେ ମାତ୍ର ଝିଅ, ଯିଏକି 5 ବର୍ଷ ହେଲା ୟୁକ୍ରେନ୍ MBBS କରୁଛି ଏବଂ ଗୋଟେ ବର୍ଷ ପରେ ସରିଥାନ୍ତା। ତେଣୁ ଆପଣଙ୍କୁ ସେ ଆମର ଇଣ୍ଡିଆନ୍ ଆମ୍ବାସି ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ସେ ଜାଗା ବି ଆମେ ଜାଣିନାହୁଁ କେଉଁ ଜାଗାରେ ସେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଲାଷ୍ଟ ରାତି 1:30 ତା ସାଙ୍ଗେ ମୁଁ କଣ୍ଟାକ୍ଟରେ ଥିଲି, ତାପରଠୁ ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଆପଣ ଗଣମାଧ୍ୟମ ତରଫରୁ ଅନୁରୋଧ ଯେ ଆପଣ ୟାକୁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଉପସ୍ଥାପନ କରି, ମୋ ଝିଅ ବୋଲି ନୁହଁ, ସମସ୍ତ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ସେଠି କରୁଛନ୍ତି, ସମସ୍ତଙ୍କୁ କେମିତି ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ।
ସୌଭାଗ୍ୟଲକ୍ଷ୍ମୀ ମିଶ୍ର, ମୋର ଝିଅ ଚନ୍ଦ୍ରିକା ମିଶ୍ର ପଞ୍ଚମ ବର୍ଷର MBBS ଛାତ୍ରୀ। ସେ ଖାର୍କିଭ ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟିରେ ଅଧ୍ୟୟନରତ। ଆଉ ତ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରୁଛି ଯେ କେମିତି ମୋ ଝିଅକୁ ସୁରକ୍ଷିତରେ ନେଇ ଆସନ୍ତୁ। ଅଲରେଡ଼ି ଟିକେଟ୍ ବି କରିଦେଇଛି, କିନ୍ତୁ ତା ସହିତ କାଲି ରାତିଠୁ କିଛି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତା ମୁଁ ଜାଣିନି ସେ କେଉଁଠି ସୁରକ୍ଷିତରେ ଅଛି। ମୁଁ ବହୁତ ଆଶା ଆଶଙ୍କାରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ନିବେଦନ କରୁଛି କେମିତି ମୋ ଝିଅକୁ ସୁରକ୍ଷିତରେ ନେଇ ଆସନ୍ତୁ।
ତେବେ ଚନ୍ଦ୍ରିକାଙ୍କ ସହ କାଲି ରାତି ପରଠାରୁ କୌଣସି ଯୋଗାଯୋଗ ସମ୍ଭବପର ହୋଇପାରିନାହିଁ। ଶେଷ ଥର ପାଇଁ ଝିଅ ସହ ରାତ୍ରି 11ଟା ସମୟରେ କଥା ହେବା ବେଳେ ଚନ୍ଦ୍ରିକା ସୁରକ୍ଷିତ ଥିବା କଥା କହିଥିଲେ। ଭାରତୀୟ ଦୂତାବାସ ସହ ପରିବାର ତରଫରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ମାତ୍ର ଝିଅଟି ଦୂତାବାସ ତରଫରୁ ଏକ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ନିଆଯାଇଛି ବୋଲି ବାପା ମାଙ୍କ ସହ ଶେଷ ଥର ଫୋନରେ କଥା ହେଲା ବେଳେ ପ୍ରକାଶ କରିଛନ୍ତି। Bureau report, Dudnu TV.